ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଧାର କରି ବିସ୍ମୟକର କ୍ଷୁଦ୍ର ବାଲୁକା ଆନିମେସନ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ପ୍ରସିଦ୍ଧ ବାଲୁକା ଆନିମେଟର ମାନସ କୁମାର ସାହୁ। 5 ମିନିଟ 30 ସେକେଣ୍ଡର କ୍ଷୁଦ୍ର ବାଲୁକା ଆନିମେସନ ଚଳଚ୍ଚିତ୍ରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି। ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ଜନସମାଗମ, ପୁରୀରେ କିପରି ପ୍ରବଳ ଭିଡ଼ ହୋଇ ଜନସମାଜ ହଇରାଣ ହେଉଥିଲେ, ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ସହିତ ଗାଡ଼ିମାନ ରାସ୍ତାକୁ ଆହୁରି ସଂକୀର୍ଣ୍ଣ କରିଦେଉଥିଲା, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ପ୍ରବଳ ଖରାତାତିରେ ଛିଡ଼ା ହୋଇ ରହୁଥିଲେ, ଏହି ସବୁର ଦୃଶ୍ୟ ଏବଂ ଜନସମାଜମାନଙ୍କର ହଟହଟାର ଦୃଶ୍ୟମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହୃଦୟର ସହ ହୃଦୟଙ୍ଗମ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାର ନିଷ୍ପତ୍ତି ନେଇଥିଲେ।
କିପରି ଲୋକମାନେ ଆସୁଛନ୍ତି ଏବଂ ବଡ଼ଦାଣ୍ଡରେ ଭିଡ଼ ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗାଡ଼ି ଘୋଡ଼ା ଟ୍ରାଫିକରେ ଭର୍ତ୍ତି ହେଇକି ରହୁଛି, ଲୋକମାନେ ଘଣ୍ଟା ଘଣ୍ଟା ଖରା ତରାରେ ଠିଆ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ଦେଖେଇବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ବିଷୟରେ ବହୁତ କିଛି ଚିନ୍ତା କରିଥିଲେ ଯେ ଏଇ ପ୍ରକାରର ଅସୁବିଧାରୁ କେମିତି ବାହାରି ପାରିବା। ବାରିକେଟିଂରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଲୋକମାନେ, ଖରା ତରାରେ ଠିଆ ହେଉଛନ୍ତି, ଏସବୁ ଜିନିଷକୁ କେମିତି ଆମେ ଆଗାମୀ 50 ବର୍ଷ ପରେ ଆହୁରି ବହୁତ ଲୋକ ଆସିବେ, ବହୁତ ଟୁରିଜମ ଡେଭଲପମେଣ୍ଟ ହେବ। ତେଣୁ ଗୋଟେ ପରିବର୍ତ୍ତନ ହେବା ଦରକାର, ଏକ ଗୋଟେ ପରିବର୍ତ୍ତନ ଆଣିବା ଦରକାର। ତେଣୁ ସେ ଗୋଟେ ବହୁତ ଭାଇଟାଲ ଷ୍ଟେପ୍ ନେଇଛନ୍ତି ଏବଂ ୟା ଭିତରେ କିଛି ପରିସ୍ଥିତି ଅନୁକୂଳ ପ୍ରତିକୂଳ ଭିତରେ ମଧ୍ୟ ଗତି କରିକିରି ଏ ପ୍ରକଳ୍ପର ଶୁଭାରମ୍ଭ ହେଇଛି ଏବଂ ଚାରିପଟେ ମାନେ ବହୁତ ସୌନ୍ଦର୍ଯ୍ୟକରଣ ହେଇଛି, ଏକ୍ସଟେନସନ୍ ହେଇଛି, ରାସ୍ତାଘାଟ ହେଇଛି। ଶ୍ରୀ ସେତୁ ହଉ, ଶ୍ରୀ ଦାଣ୍ଡ ହଉ କିମ୍ବା ଏସି ଟର୍ମିନାଲ ହଉ, ଏସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଶା କରୁଛୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ସ୍ୟାଣ୍ଡ ଆନିମେସନଟି। ପ୍ରାୟ 5 ମିନିଟ୍ 30 ସେକେଣ୍ଡର ସ୍ୟାଣ୍ଡ ଆନିମେସନଟି ଆମକୁ 15 ଘଣ୍ଟା ଲାଗିଥିଲା ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।
ଏଥିରେ ଶ୍ରୀଦାଣ୍ଡ, ଶ୍ରୀ ସେତୁ, ଏସି ଟର୍ମିନାଲ, ଶୌଚାଳୟ, ବିଶାଳ ପାର୍କିଂ ବ୍ୟବସ୍ଥା, ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟୀକରଣର ପରିକଳ୍ପନା କରିଥିଲେ। ତାପରେ ନିର୍ମାଣ ହେଲା ପୁରୀର ଅଦ୍ଭୁତପୂର୍ବ ପରିବର୍ତ୍ତନର ଯାତ୍ରା। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ଚିତ୍ରଣ କରିଛନ୍ତି। ଏହି 5 ମିନିଟ୍ 30 ସେକେଣ୍ଡର ବାଲୁକା ଆନିମେସନ ଚଳଚ୍ଚିତ୍ରକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 15 ଘଣ୍ଟା ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।